ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ। ରାଜ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ମାକୁ ସମ୍ମାନ, ଅସହାୟକୁ ସାହାଯ୍ୟ, ଭୂମିହୀନକୁ ଭୂମି, ମାଟି ଘର ବଦଳରେ ପକ୍କା ଘର, ଅସୁସ୍ଥ ଲୋକଙ୍କୁ ସରକାରୀ ତରଫରୁ ଚିକିତ୍ସା କରିବା ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସହାୟତା ସରକାର ଯୋଗାଇ ରାଜ୍ୟରେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବହୁ ସୁନାମ ଅର୍ଜନ କରିଛନ୍ତି। ହେଲେ ଏହି ଗରିବ ମାନସିକ ବିକୃତି ମହିଳାଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ନ ପଡ଼ିବାରୁ ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଗ୍ରାମ ଚଳାଇଛନ୍ତି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ମୌଜାର ସୁବାସ କରକିଆଙ୍କ ସ୍ତ୍ରୀ ମୀନାକ୍ଷୀ କରକିଆ, ବୟସ ପ୍ରାୟ 35 ବର୍ଷ ହେବ। ଦୀର୍ଘ 9 ବର୍ଷ ପୂର୍ବେ ମୀନାକ୍ଷୀଙ୍କର ହଠାତ୍ ମାନସିକ ବିକୃତି ଘଟି ବିଭିନ୍ନ ପ୍ରକାର ବାଚଳାମି କରିବା ସହ ଗରିବ ସ୍ୱାମୀ ଓ ପୁଅ ଝିଅମାନଙ୍କ ପ୍ରତି ଅଶାଳୀନ ଅଜଣାତରେ ବ୍ୟବହାର କରୁଥିଲେ। ଏପରି ଅବସ୍ଥା ଦେଖି ଅର୍ଥ ଅଭାବରେ ଭାଙ୍ଗି ପଡ଼ିଥିଲେ ତାଙ୍କ ସ୍ୱାମୀ ସୁବାସ। ଏମାନଙ୍କ ଏପରି ଦୟନୀୟ ଅବସ୍ଥାରେ କୌଣସି ସମାଜସେବୀ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କେହି ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନଥିଲେ। ସେହି ଭଙ୍ଗା ଦଦରା ଝାଟି ମାଟି ଘରେ ପଡ଼ି ରହିଥିଲେ ସୁବାସ ଓ ତାଙ୍କ ପାଗେଳି ସ୍ତ୍ରୀ।
ପରିଚୟ ଧୋବାଗୁଡ଼ି, ଗାଁ ନାଁ ହେଉଛି ଧୋବାଗୁଡ଼ି। ମୋ ନାଁ ହେଉଛି ସୁଭାଷ କରକରିଆ ଆଉ ସ୍ତ୍ରୀ ନାଁ ହେଉଛି ମୀନକା କରକରିଆ।
କ'ଣ ଅସୁବିଧା ହେଇଛି ଆପଣଙ୍କ ଯାଉଛନ୍ତି ମେଡ଼ିକାଲକୁ?
ପାଗଳ ହେଇଯାଇଛି ଆଉ ପାଗଳ ହେଇକିରି ବେଶୀ ଗୁଲଗୁଲାରେ ମୁଁ ଅଛି। ପାଗଳ ପେସେଣ୍ଟ ହେଇଯାଇଛି, ପଇସା ପତ୍ର କିଛି ନାହିଁ ବୋଲିକିରି ଏଟା ସରକାର ରାୟଗଡ଼ା ପଠାଉଛନ୍ତି।
ଏଇଠି ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ରାୟଗଡ଼ା ପଠାଇ ଦେଉଛି, ରାୟଗଡ଼ାରେ କ'ଣ ହେବ କିଛି ଜଣା ପଡ଼ୁନାହିଁ ବୋଲି।
ରାୟଗଡ଼ା ରେଫର କଲେ?
ହଁ।
କେତେ ଦିନ ଏଭଳି ଅବସ୍ଥା ହେଇଛନ୍ତି?
ଏଟା ହେଲାଣି 7 ମାସ ଖଣ୍ଡେ ହେଇଗଲାଣି, ଏମିତି ଅବସ୍ଥା ହେଇଯାଇଛି।
ଆମ୍ବଦଳାର ଜଣେ ଯୁବ ସାମ୍ବାଦିକ ରଞ୍ଜନ ସ୍ୱାଇଁ ଆଗେଇ ଆସିଥିଲେ ମାନସିକ ରୋଗୀ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥାରେ। ଶ୍ରୀ ସ୍ୱାଇଁ ତାଙ୍କ ଉଦ୍ୟମରେ ରାୟଗଡ଼ା ସିଡିଏମ୍ଙ୍କ ସହିତ ଯୋଗାଯୋଗ କରି ବୁର୍ଲା ମେଡିକାଲରେ ଚିକିତ୍ସା ହେବାର ବ୍ୟବସ୍ଥା କରାଇଥିଲେ। ଚିକିତ୍ସା ପରେ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ଅବସ୍ଥାରେ ଥାଇ ଘରକୁ ପଳାଇ ଆସିଥିଲେ। ତାଙ୍କର ଚିକିତ୍ସା ପାଇଁ ରାୟଗଡ଼ା ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ କେବଳ ଗାଡ଼ି ଯୋଗାଇ ଦେଇଥିବା ବେଳେ ଯୁବ ସାମ୍ବାଦିକ ଶ୍ରୀ ସ୍ୱାଇଁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ କରିଥିଲେ। ହେଲେ ରାୟଗଡ଼ାରୁ ସରକାରଙ୍କ ଖର୍ଚ୍ଚରେ ସିଡିଏମ୍ଓ ବୁର୍ଲା ହସ୍ପିଟାଲ ପଠାଇବା ବ୍ୟବସ୍ଥା କରିଥିଲେ। ସୁବାସ ଜଣେ ଗରିବ ଦିନ ମଜୁରିଆ ଓ ତାଙ୍କର 7 ଏବଂ 8 ବର୍ଷର ଝିଅ ପୁଅ ଅଛନ୍ତି। ଏହି ପରିସ୍ଥିତିରେ ମୀନାକ୍ଷୀଙ୍କର ବର୍ତ୍ତମାନ ପୂର୍ବ ପରି ପୁନର୍ବାର ମାନସିକ ବିକୃତି ରୋଗ ଆରମ୍ଭ ହୋଇଯାଇଛି। ଲକଡାଉନ ପଡ଼ିଯାଇଥିବାରୁ ସ୍ୱାମୀ କୌଣସି କାର୍ଯ୍ୟ କରିପାରିନଥିଲେ। ଭୋକ ଉପବାସରେ ପିଲା ଛୁଆଙ୍କ ସହ ଜୀବନ କାଟୁଥିବା ବେଳେ ସ୍ତ୍ରୀ ମୀନାକ୍ଷୀଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଅଭାବ ସୁବାସଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏପରି ଦୁର୍ଦିନ ସମୟରେ ଚଳିବା ପାଇଁ ଯୁବ ସାମ୍ବାଦିକ କିଛି ସାହାଯ୍ୟ କରିଥିଲେ ମଧ୍ୟ ଚିକିତ୍ସା ପାଇଁ ତାଙ୍କର ସାମର୍ଥ୍ୟ ନଥିବା କହିଛନ୍ତି। ତେଣୁ ଅର୍ଥାଭାବ ଯୋଗୁଁ କୌଣସି ଅଘଟଣ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ବ୍ଲକ କର୍ତ୍ତୃପକ୍ଷ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଓ କୌଣସି ସହୃଦୟ ବ୍ୟକ୍ତି ମୀନାକ୍ଷୀଙ୍କ ଚିକିତ୍ସାରେ ସହଯୋଗ କରିବାକୁ ଅଧମ ସ୍ୱାମୀ ସମସ୍ତଙ୍କୁ ହାତ ପତାଇ ନିବେଦନ କରିଛନ୍ତି। ଏତଦ୍ ବ୍ୟତୀତ ବୁଦ୍ଧିଜୀବୀ ମହଲରେ ସାହାଯ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।